ମା'ଖରାଖାଇ ଶ୍ରୀ ରାମ ଲୀଳା ମହୋତ୍ସବ ପ୍ରସ୍ତୁତି ବୈଠକ। କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମର ଆରାଧ୍ୟା ଦେବୀ ମା'ଖରାଖାଇଙ୍କ ପୀଠରେ ଆସନ୍ତା ମେ 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦ୍ୱାଦଶ ବାର୍ଷିକ ମା'ଖରାଖାଇ ଶ୍ରୀ ରାମ ଲୀଳା ମହୋତ୍ସବ ଅନୁଷ୍ଠିତ ହେବ। ଏଥିନିମନ୍ତେ ଭାଗ୍ୟଧର ଦଳେଇଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ରାତ୍ରିରେ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ରାମଲୀଳା ସମିତି ପୁରୁଣା କାଚରାମାଳା ବାଳିବଦ୍ଧ ଲୀଳା ପରିବେଷଣ କରିବେ। ଦ୍ୱିତୀୟ ଦିନ ମା ବୁଢ଼ୀଚାକୁଳେଇ ପୋତାପୋଖରୀ କଟକ ପାତାଳ ଭୈରବୀ ଲୀଳା ପରିବେଷଣ କରିବେ। ତୃତୀୟ ଦିନ ଗୋପାଳକୃଷ୍ଣ ପ୍ରଚାର ସମିତି ନୂଆପାଟଣା ଭାଇ ମାଡ଼ଦଲା ସାଥେ କିରୀଟ ଲୀଳା ପରିବେଷିତ ହେବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ବୈଠକରେ ନବକିଶୋର ଦଳାଇ, ହେମନ୍ତ କୁମାର ଦଳାଇ, ବିଚିତ୍ରାନନ୍ଦ ଦଳାଇ, ସଚିତ୍ରାନନ୍ଦ ଦଳାଇ, ମୁକେଶ ସ୍ୱାଇଁ, ଅଞ୍ଜନ ଦଳାଇ, ମନୋରଞ୍ଜନ ଭୂୟାଁ, ପୀୟୂଷ ରଞ୍ଜନ ମହାପାତ୍ର, ଦିଲ୍ଲୀପ ଦଳାଇ, ନିକୁଞ୍ଜ କିଶୋର ସାମନ୍ତରାୟ, ଅଶୋକ ଦଳାଇ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମା'ଖରାଖାଇ ଯୁବକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।